ବାଇକ୍ରେ ଷ୍ଟଣ୍ଟ ଦେଖାଇବା ହେଲା କାଳ। ଷ୍ଟଣ୍ଟ ବେଳେ ଭାରସାମ୍ୟ ହରାଇ ଘଟିଲା ଦୁର୍ଘଟଣା। ଢେଙ୍କାନାଳ କାମାକ୍ଷାନଗର ନୂତନ ବାଇପାସ ରାସ୍ତାରେ ଅଘଟଣ ଘଟିଛି। ତେବେ ଦୁର୍ଘଟଣାରେ ଅଳ୍ପକେ ବଞ୍ଚି ଯାଇଛି ଯୁବକଙ୍କ ଜୀବନ। ଦେଖନ୍ତୁ କିଭଳି ଏକ ଯୁବକ ବାଇକ୍ରେ ଷ୍ଟଣ୍ଟ ଦେଖାଇବା ବେଳେ ବାଇକ୍ରୁ ପଡ଼ିଯାଉଛନ୍ତି ଏବଂ ଘଟଣା ପରର ଦୃଶ୍ୟ ବି ଦେଖନ୍ତୁ। ବାଇକ୍ ଭାଙ୍ଗି ଚୁରମାର ଆଉ ଯୁବକ ଜଣକ ରକ୍ତ ଜୁଡ଼ବୁଡ଼। ଦୁର୍ଘଟଣା ପରେ କାହାକୁ ଜଣକୁ ଭିଡିଓ କଲ୍ କରୁଛନ୍ତି ଆଉ କହୁଛନ୍ତି, ଭାଇଜାନ, ବାଇକ୍ଟା ଗୁଣ୍ଡ ହୋଇଗଲା। ଯୁବକ ଜଣକ ଢେଙ୍କାନାଳ ଖୁଣ୍ଟୁଣି ଅଞ୍ଚଳର ଜୀବନ ବେହେରା। ସେ କିଛିଦିନ ହେଲା କାମାକ୍ଷାନଗରରେ ଭଡ଼ାରେ ରହୁଛନ୍ତି। ଆହତ ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା 55 ନମ୍ବର ଜାତୀୟ ରାଜପଥ ଝାରଗାଡ଼ିଆ ନିକଟରେ ଏକ ଢାବାରୁ 5 ଲକ୍ଷରୁ ଅଧିକ ଟଙ୍କାର ବିଦେଶୀ ମଦ ଜବତ। ସଟ୍ଡାଉନ୍ ବେଳେ ଚୋରାରେ ମଦ ବ୍ୟବସାୟ କରୁଥିବା ଅଭିଯୋଗ ପାଇ ଥାନା ପୋଲିସ ଗତକାଲି ରାତିରେ ଚଢ଼ାଉ କରିବା ପରେ ନାମୀ ଦାମୀ ବ୍ରାଣ୍ଡର 80 ପେଟି ମଦ ଜବତ କରିବା ସହ ଢାବା ମାଲିକ ପଦିଆ ସାହୁଙ୍କୁ ଗିରଫ କରିଛି। କାହିଁକି ଢାବା ଲକଡାଉନ ସଟ୍ଡାଉନ ବେଳେ ଖୋଲିଥିଲା ଏବଂ ବିଦେଶୀ ମଦ ଦୋକାନରେ କରୋନା ଗାଇଡଲାଇନ ଉଲ୍ଲଂଘନ କରି ଅନଲାଇନରେ ବଦଳରେ ଅଫଲାଇନରେ ବିକ୍ରି ହେଉଥିଲା, ତାକୁ ଦେଖିବାକୁ ମିଳିଛି। କିନ୍ତୁ ଜିଲ୍ଲାରେ ଅବକାରୀ ବିଭାଗର ଏସବୁ ଜିନିଷକୁ ନଜରଅନ୍ଦାଜ କରୁଥିବାରୁ ଅସାଧୁ ବ୍ୟବସାୟୀ ଏହାର ଫାଇଦା ଉଠାଉଛନ୍ତି, ଯାହାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଗଜପତି ଅଡବାର ମୁଠାଗୁଡ଼ା ଗାଁରେ ଜଘନ୍ୟ ହତ୍ୟାକାଣ୍ଡ। ଲୁକା ଦଳ ବେହେରା ଓ ତାଙ୍କ ପୁଅ ଅନକ ଦଳ ବେହେରାକୁ ଅତି ବିଭତ୍ସ ଭାବେ ହତ୍ୟା। ଗତ ରାତିରେ ଲୁକା ଓ ପୁଅ ଅନକ ନିଜ କାଜୁ ବାଡ଼ିକୁ ଯାଇଥିଲେ। କିଛି ଦୁର୍ବୃତ୍ତ ସେମାନଙ୍କୁ ସେ ସମୟରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ଲୁକାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ଅବସ୍ଥାରେ ଅନକ ଘରେ ପହଞ୍ଚିଥିଲେ, ସେଠାରେ ସେ ମୃତ୍ୟୁବରଣ କରିଛନ୍ତି। ଲୁକା ନିଜ ପରିବାର ସହ 10 ବର୍ଷ ହେଲା ନିଜ ଗାଁ ପାଟିପଙ୍କାରୁ ଆସି ମୁଠାଗୁଡ଼ାରେ ରହୁଥିଲେ ଚାଷବାସ କରି। ତେବେ ଗୁଣି ଗାରେଡ଼ି ସନ୍ଦେହରୁ ହତ୍ୟାକାଣ୍ଡ ଘଟିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଅନ୍ୟ ଦିଗକୁ ନେଇ ମଧ୍ୟ ତଦନ୍ତ ଚାଲିଥିବା ଆର୍ ଉଦୟଗାରୀ ଏସ୍ଡିପିଓ ସୂଚନା ଦେଇଛନ୍ତି। ଏଣିକି।